ପିଣ୍ଡିରେ ରଖାଯାଏ। ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ ରତ୍ନ ମାଲିକ, ମାଲିକ ଯିବା ପରେ ବଡ଼ ମାଲିକ ସ୍ୱୟଂ ବଳିଆର ଭୁଜ, ତାପରେ ସୁଭଦ୍ରା, ତାପରେ ଚକ୍ରରାଜ ସୁଦଲା ପରେ ସୁଦର୍ଶନ ଭଗବାନ ଯାଆନ୍ତି। ବହୁ ତଥ୍ୟ, ବହୁ ଆଚାର ବିଚାର ସଂସ୍କାର ସଂସ୍କୃତିର ଧାରା ପ୍ରଧାରା ଭିତରେ ସଙ୍ଗୀତ ଅତି ସୁନ୍ଦର ଭାବରେ ବିଜୟ ପ୍ରଦାନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଣସର ପିଣ୍ଡିରେ ରଖାଯାଏ। ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ ରତ୍ନ ମାଲିକ, ମାଲିକ ଯିବା ପରେ ବଡ଼ ମାଲିକ ସ୍ୱୟଂ ବଳିଆର ଭୁଜ, ତାପରେ ସୁଭଦ୍ରା, ତାପରେ ଚକ୍ରରାଜ ସୁଦଲା ପରେ ସୁଦର୍ଶନ ଭଗବାନ ଯାଆନ୍ତି। ବହୁ ତଥ୍ୟ, ବହୁ ଆଚାର ବିଚାର ସଂସ୍କାର ସଂସ୍କୃତିର ଧାରା ପ୍ରଧାରା ଭିତରେ ସଙ୍ଗୀତ ଅତି ସୁନ୍ଦର ଭାବରେ ବିଜୟ ପ୍ରଦାନ କରିବେ। ଜୟ ଜୟ ଜଗନ୍ନାଥ। ପିଣ୍ଡିରେ ରଖାଯାଏ। ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ ରତ୍ନ ମାଲିକ, ମାଲିକ ଯିବା ପରେ ବଡ଼ ମାଲିକ ସ୍ୱୟଂ ବଳିଆର ଭୁଜ, ତାପରେ ସୁଭଦ୍ରା, ତାପରେ ବହୁ ଆଚାର ବିଚାର ସଂସ୍କାର ସଂସ୍କୃତିର ଧାରା ପ୍ରଧାରା ଭିତରେ ସଙ୍ଗୀତ ଅତି ସୁନ୍ଦର ଭାବରେ ବିଜୟ ପ୍ରଦାନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ। ଆମେ ବିଚାର କରିବା, ଟାହିଆ ବନ୍ଧା ହେଇଗଲା। ଟାହିଆ କାହାଙ୍କ ହୃଦୟରେ ବନ୍ଧା ହେଲା ନା ବିଗ୍ରହଙ୍କ ଦେହରେ ବନ୍ଧା? ଯିଏ ଶେଷନାଗ ଅନନ୍ତ ସ୍ୱରୂପ, ସେଇଥିପାଇଁ ତାଙ୍କୁ ଧ୍ୟାନ କଲେ ଋଷିମୁନି ମାନେ। ନମସ୍ୱନନ୍ତାୟ ସହସ୍ରମୂର୍ତ୍ତ ଏ ସହସ୍ରପାଦାକ୍ଷି ଶିରରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ର ଯୁଗକୁ ଧାରଣ କରିବା ବାଲା ହେଉଛନ୍ତି ତାଙ୍କର ଗୋଟିଏ ପନ୍ତି। ତାପରେ ସୁଦର୍ଶନ ଭଗବାନ ବିଜୟ କରିବା ସମୟରେ ତାଙ୍କର ଗୋଟିଏ ପନ୍ତି, ବଳଭଦ୍ର ଭଗବାନ ବିଜୟ କରିବା ସମୟରେ ତାଙ୍କର ଗୋଟିଏ ପନ୍ତି, ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଐଙ୍କାରିଣୀ ହ୍ରିଙ୍କାରିଣୀ କ୍ରିଙ୍କାର ସେଇ ମାନେ ସେଠୁ ସେବକମାନେ ଆଣିକି ଆସନ୍ତି, ଟାହିଆକୁ ଭିଡ଼ି ଦିଅନ୍ତି। ରଙ୍ଗଣୀ ପୁଷ୍ପ, ଯେଉଁ ନାଲିଆ ନାଲିଆ ଫୁଲ ଆପଣମାନେ ଦେଖୁଛନ୍ତି, ତରିଆ ତିଆରି ହେଇଥିବ। ଆପଣମାନେ ଦେଖୁଛନ୍ତି କେତକୀ ପାଖୁଡ଼ା, ଉପର ଯୋଉ ପାଖୁଡ଼ା ଗୁଡ଼ାକ ସବୁ ଦିଆ ହେଇ ତାକୁ କେତକୀ।
ଭକ୍ତମାନେ ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି, ସେ ହାତ ଟେକି ଦିଅନ୍ତି ପ୍ରଥମେ ବଳରାମଙ୍କ ପାଇଁ, ବଡ଼ ଭାଇଙ୍କ ପାଇଁ। କାରଣ ଆପଣ ଦେଖିବେ, ଆମେ ପ୍ରାର୍ଥନା କରୁ, ଆମେ ଶୁଣୁ, ମହାପ୍ରଭୁ କିଛି ଶୁଣନ୍ତି ନାହିଁ କି ସେଥିପାଇଁ ନିଘା ଦିଅନ୍ତି ନାହିଁ। ବଳରାମଙ୍କୁ ଯଦି କହିବେ, ସିଏ ନିଶ୍ଚିତ ରୂପେ ଏକୁ ଶୁଣିବେ ଏବଂ ମହାପ୍ରଭୁଙ୍କୁ କହିବେ, ଭକ୍ତଟା ଏତେ ସମୟ ହେଲା ପଡ଼ି ରହିଛି, ଭକ୍ତ ଜଣେ ଏଠି କାନ୍ଦୁଛି ନୀରବରେ, ଚକାନୟନ ତୁମେ ହସୁଛ ନୀରବରେ, ଏଠି ସେ କାନ୍ଦୁଛି ତମ ସିଂହଦ୍ୱାରରେ ବସିକି, ତମେ ଚକାନୟନ ଖୋଲିକି ଦେଖୁଛ କିନ୍ତୁ ନୀରବରେ ବସିଛ, ଇଏ କ'ଣ ହସୁଛ, ପୁଣି ହସୁଛ ନୀରବରେ। ଇଏ କଥା ପତ୍ର ସବୁ ଶୋଭା ପାଉଛି। ଆପଣ ବି ଆଜି ବି କହିପାରନ୍ତି ରାତ୍ରି କାଳରେ ମଧ୍ୟ କେଡ଼େ ଶୋଭାରେ ମୋ ଶ୍ରୀକ୍ଷେତ୍ର କଟକ ଛତ୍ର ଚାମର ଆଢ଼େଣୀ ଆଲଟରେ କରୁଅଛି ଜନମନ ଅଟକ। ଯେଉଁମାନେ ଭକ୍ତ ସେମାନେ କହୁଛନ୍ତି ଯେ ସେ ଟାହିଆ କହୁଛି ଯେ କ'ଣ କି ବ୍ରହ୍ମ ସତ୍ୟ, ଜଗତ ପ୍ରଭୁ ଜଗତ ସତ୍ୟ କହୁଛନ୍ତି। ଜଗତ ସତ୍ୟ, ବ୍ରହ୍ମ ସତ୍ୟ, ସବୁ ଯାକ ସତ୍ୟ, ମିଥ୍ୟା ବୋଲି କିଛି ଏଠି ନାହିଁ। ବ୍ରହ୍ମ ସତ୍ୟ, ଜଗତ ସତ୍ୟ, କାହିଁକି ନା ଯଦି ସବୁର ଉର୍ଦ୍ଧ୍ୱରେ, ଏବଂ ସିଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତୀକ ଚକ୍ରରାଜ ସୁଦର୍ଶନ। ତେଣୁ ତାଙ୍କ ପାଇଁ ଆମେ ଆଳତି କରୁ।